ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଦହିବଡ଼ା ସର୍ଭ କରିବା। ମାନେ ମୁଁ ଆଜି ଡେକୋରେସନ୍ କରିବି ଦହିବରାର। ଦହିବଡ଼ା ତ ଦହିବଡ଼ା, ଆଳୁଦମ ବା ଘୁଗୁନି ସମସ୍ତେ କରିକି ବନେଇକି ଖାଆନ୍ତି। ତ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ ହେବ। ତ ଚାଲନ୍ତୁ, ପ୍ରଥମେ ଦହିବଡ଼ା ଯେମିତି କରିବା କଥା ମୁଁ ବନେଇ ଦେଇଛି। ପ୍ରୋସେସିଂ ସେମ୍ ପ୍ରୋସେସିଂ ଦହିବରାର। ଦହିବରା ଭଲ ଭାବରେ ଏମିତି ଛାଣି ନେଇଛି। ତାପରେ ମୁଁ ତେଲ, ଭୃଷଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କାକୁ ଏଭଳିଆ ଫୁଟେଇ ଦେଇଛି। ସର୍ବପ୍ରଥମେ ଗୋଟେ ହାଣ୍ଡିରେ ମୁଁ ନେଇଯାଇଛି ଦହି। ଦହିରେ ପକାଇ ଦେଇଛି ଚିନି, ଲୁଣ, ଜିରା ଲଙ୍କା ଗୁଣ୍ଡ, ଆଉ କିଛି ଜିରା ଗୁଣ୍ଡ, ଆଉ କିଛି ବିଟ ଲୁଣ। ଏଭଳିଆ ଭାବରେ ତାପରେ ତାକୁ ଦହିରେ ପାଣି ଦେଇକି ତାପରେ ଏଇଭଳିଆ ଫୁଟେଇ ନେଇଛି। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ଯେଉଁ ଫୁଟଣଟା ଫୁଟେଇଥିଲି ସେଥିରେ ଫୁଟେଇଦେଲି। ତାପରେ ଦହିବରା, ଦହି ବରା ତ ଛାଣି ଦେଇଛି, ତାପରେ ସେଥିରେ ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ 15-20 ମିନିଟ୍ ଭିଜିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଇଭଳିଆ ଭାବରେ କରିକି ଭିଜିବା ପାଇଁ ଛାଡ଼ିଦେଲି। ଦହିବରା ଭିଜିଗଲା ପରେ ହିଁ ଟେଷ୍ଟ ଲାଗେ ନା। ମୋର ଦହିବରା ବହୁତ ହିଁ ଫେଭରେଟ୍। ମୁଁ ସବୁ ପ୍ରକାରର, ମାନେ ସେମିତି ଦହିବରା ଖାଲି ଖାଇବାକୁ ଭଲ ଲାଗେ, ଦହି ମଟର ତରକାରୀ ଖାଇବାକୁ ଭଲ ଲାଗେ, ଦହି ଘୁଗୁନି ଖାଇବା ପାଇଁ, ଦହିବରା ଘୁଗୁନି ଖାଇବା ପାଇଁ ଭଲ ଲାଗେ, ଆଉ ଦହିବରା ଆଳୁଦମ ଖାଇବାକୁ ବି ଭଲ ଲାଗେ। ତ ଚାଲନ୍ତୁ, ଆଜି ଟିକେ ନ୍ୟୁ ଡିଫରେଣ୍ଟ ଷ୍ଟାଇଲରେ ଖାଇବା। ତ ଦହିବରା ସର୍ବପ୍ରଥମେ ମୁଁ ପ୍ଲେଟ୍କୁ ବାଢ଼ି ନେଲି। ବାଢ଼ି ଦେଇକି ଦେଖନ୍ତୁ, ତା ଲୁକ୍ଟା ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା? ମୋର ତ ଏବେ ବି ମନେ ହେଉଛି ଆଗେ ମୁଁ ଖାଇଦେବି, ତାପରେ ପଛରେ ସଜେଇବି ପ୍ଲେଟ୍। ତାପରେ ଏଭଳିଆ ଭାବରେ ମୁଁ ଟିକେ ସସ୍, ଟିକେ ପୋଦିନା ପତ୍ର, ଏଇଭଳିଆ ଭାବରେ ସବୁ ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ, ଯେଉଁଭଳିଆ ଭାବରେ ମୁଁ ସଜେଇଛି, ଦେଖନ୍ତୁ, ମୋତେ ତ ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ। ତ ମୁଁ ଆଜି ଏଇଭଳିଆ ପୋଦିନା ପତ୍ର, ଟିକେ ଟମାଟୋ ସସ୍, ତାପରେ ଏଇଭଳିଆ ଭାବରେ ମୁଁ ତାକୁ ଡିଫରେଣ୍ଟ ଷ୍ଟାଇଲରେ ଟିକେ ସଜେଇବା ପାଇଁ ଚେଷ୍ଟା କରିଛି। ଆଉ କିଛି ଅନାର ନେଇଯାଇଛି, ଡାଳିମ୍ବ କିଛି ନେଇକି ତାକୁ ଏଇଭଳିଆ ପକାଇ ଦେଇଛି। ଥରେ ମୋ ଷ୍ଟାଇଲରେ ଦହିବରାରେ ଡାଳିମ୍ବ ପକାଇକି ଖାଆନ୍ତୁ, ଦେଖିବେ ସତରେ ସୁପର ଡୁପର ଟେଷ୍ଟି ହିଁ ଲାଗେ। ତା ଲୁକ୍ଟା ବି ଭାରି ସୁନ୍ଦର ଲାଗେ ଆଉ ଟେଷ୍ଟି ଖାଇବା ପାଇଁ ବି ଲାଗେ। ତ ଏବେ ଟିକେ ଗୁଗୁନକୁ ଦେଇଦେବା, ସିଏ କହିବେ ଯେ ତାଙ୍କୁ ଦହିବରା କେମିତି ଲାଗିଲା ଏଇ ଡିଫରେଣ୍ଟ ଷ୍ଟାଇଲରେ। ତାଙ୍କୁ ତ ବହୁତ ହିଁ ଟେଷ୍ଟି ଲାଗିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କେମିତି ଲାଗିଲା କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Tata, bye bye.